ଅଟକିଗଲା ଛାତ୍ରୀ ମୃତ୍ୟୁ ତଦନ୍ତ। ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଜୋର ଧରିଲା ପ୍ରତିବାଦ।
ଏମିତି ଘଟଣା ଆଉ ଗୋଟେ ଥର ଏମିତି ଘଟିଛି, କିନ୍ତୁ ତାଙ୍କର ସେ ଝିଅର ବି ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ବାହାରିନି।
ସେ ଗାଁର ମା ଭଉଣୀମାନେ ଆସୁଛନ୍ତି, SC ST ମା ଭଉଣୀମାନେ ଆସୁଛନ୍ତି। ଏଇ ଯେଉଁ ଅନ୍ୟାୟ ଚଳିବ ନାହିଁ। ଏମାନଙ୍କର ଆବାଜକୁ, ଏମାନଙ୍କୁ ଯେଉଁ ଅତ୍ୟାଚାରକୁ ଯେଉଁ ଦବେଇ ଦିଆଯାଉଛି, ଆଉ ଦବେଇ ପାରିବେ ନାହିଁ।
ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ସ୍ୱେଚ୍ଛାସେବୀ ସଂଗଠନ।
ଆମର ଦାବି।
ନିରପେକ୍ଷ ତଦନ୍ତ ହୋଇନଥିବା କରାଗଲା ଅଭିଯୋଗ। ଭୁଶୁଡ଼ି ପଡ଼ିଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା। ସହରାଞ୍ଚଳ ଅପେକ୍ଷା ଉପାନ୍ତ ଅଞ୍ଚଳରେ ଅଧିକ ଭୟଭୀତ ଅଭିଭାବକ। ସରକାରଙ୍କ ସହାୟତାରେ ହଷ୍ଟେଲରେ ରହି ଭବିଷ୍ୟତ ଗଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀ କାହିଁକି କରୁଛନ୍ତି ଆତ୍ମହତ୍ୟା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ଏ ଦିଗରେ ସରକାର ଯଦି ଦୃଷ୍ଟି ନ ଦିଅନ୍ତି, ତେବେ କୋମଳମତି ଶିଶୁଙ୍କ ଭବିଷ୍ୟତ ଆଗାମୀ ଦିନରେ ଅନ୍ଧାରକୁ ଠେଲି ହୋଇଯିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ତେବେ ଗତ କିଛିଦିନ ପୂର୍ବେ MV 72 nodal ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଦୁଇ ଜଣ ଛାତ୍ରୀ ମନ୍ଦିରା ସୋଡି ଏବଂ ଜ୍ୟୋତି ହାଲଦାର ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଏହି ପ୍ରତିବାଦ ରାଲିରେ DLO ମହିଳା ସଭାପତି ଓଡ଼ିଶା, DLO secretary Lalit Madkami, ମା ଘର ସଭାପତି ପ୍ରଶାନ୍ତିଲତା ବିଷୋଇ ରାଲିରେ ଯୋଗଦେଇ ପ୍ରତିବାଦ କରିଥିଲେ। ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ପ୍ରତିବାଦ କରିଥିଲେ ଆନ୍ଦୋଳନକର୍ମୀ।
ମନସ୍ୱିନୀ ଟାକ୍ରି, ମୁଁ DLO ଇଣ୍ଡିଆର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ତା ସହିତ SC ST OBC minority ସେଲ୍ର women's ୱିଙ୍ଗସର ବି ଷ୍ଟେଟ୍ ମହିଳା ପ୍ରେସିଡେଣ୍ଟ ଅଛି। ଆଜି ଆପଣମାନେ ଦେଖିଥିବେ, ଆମେ ଏଇ ଯେଉଁ ପ୍ରୋଟେଷ୍ଟ କରୁଛୁ ଜ୍ୟୋତି ହାଲଦାର ଆଉ ଆମର ମନ୍ଦିରା ସୋଡ଼ି, ଯେଉଁଟାକି ଆପଣମାନେ ଦେଖିଥିବେ ଗତ ଦିନରେ ଯେଉଁଟା ପୋଷ୍ଟମର୍ଟମର ରିପୋର୍ଟରେ ଆସିଥିଲା ଯେ ଏଇଟା କିଛି ଭାବରେ ନିର୍ମମ ଭାବରେ ହତ୍ୟା କରାନାହିଁ, ଏଇଟା ଗୋଟେ ନର୍ମାଲ ସୁଇସାଇଡ଼୍ ବୋଲିକିରି ପୋଷ୍ଟମର୍ଟମ ରିପୋର୍ଟ ଆସିଛି। କିନ୍ତୁ ଯେତିକି ସବୁ ଆମେ ଦେଖିଛୁ, ପରିବାର ଦେଖୁଛନ୍ତି, ଗାଁ ଲୋକ ଦେଖିଛନ୍ତି, ସେଇଟା ଗୋଟେ ମାନେ ସୁଇସାଇଡ଼୍ ନୁହଁ, ସେଇଟା ଗୋଟେ କ୍ରାଇମ୍, ସେଇଟା ଗୋଟେ ମର୍ଡ଼ର କରାଯାଇଛି। ସେଇ ଦୁଇଟା ଝିଅକୁ ନ୍ୟାୟ ଦେବା ପାଇଁ, ସେମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆଜି ସମସ୍ତ ମହିଳାମାନେ ରାଜରାସ୍ତାରେ ଆସିଛନ୍ତି। ଆଉ ଆମର ଗୋଟିଏ ଦାବି, ସେମାନେ ଉଚିତ ନ୍ୟାୟ ପାଆନ୍ତୁ, ସେମାନଙ୍କର CBI ଯାଞ୍ଚ କରାଯାଉ, ଫରେନ୍ସିକ୍ ଯାଞ୍ଚ କରାଯାଉ, ପୋଷ୍ଟମର୍ଟମ ରିପୋର୍ଟ ଯାଞ୍ଚ କରାଯାଉ, ତେବେ ଯାଇକି ସେମାନେ ଉଚିତ ଭାବରେ ନ୍ୟାୟ ପାଇବେ। ଯେତିକି ମା ମାନେ ଆଜି ଆସିଛନ୍ତି, ସେ ଗାଁର ମା ଭଉଣୀମାନେ ଆସିଛନ୍ତି, SC ST ମା ଭଉଣୀମାନେ ଆସିଛନ୍ତି। ଏଇ ଯେଉଁ ଅନ୍ୟାୟ ଚଳିବ ନାହିଁ। ଏମାନଙ୍କର ଆବାଜକୁ, ଏମାନଙ୍କୁ ଯେଉଁ ଅତ୍ୟାଚାରକୁ ଯେଉଁ ଦବେଇ ଦିଆଯାଉଛି, ଆଉ ଦବେଇ ପାରିବେ ନାହିଁ। ତେଣୁ ସରକାରକୁ ଆମେ ଅପିଲ କରୁଛୁ, ଜୁଡ଼ିସିଆଲି ସିଷ୍ଟମକୁ ଆମେ ଅପିଲ କରୁଛୁ, ଯେମିତି ସେ ଦୁଇଟା ଝିଅକୁ ଉଚିତ ଭାବରେ ନ୍ୟାୟ ଦିଆଯାଉ, ସେମାନଙ୍କୁ ଯେଉଁ ସୁଇସାଇଡ଼ ଆଟେମ୍ପ୍ଟ କରାଯାଇଛି ତାର ଉଚିତ ତଦନ୍ତ କରାଯାଉ ଏବଂ ସେ ଝିଅକୁ ନ୍ୟାୟଯୁକ୍ତ କରାଯାନ୍ତୁ। Thank you.
আমার নাম ମମତେଶ୍ୱରୀ, আমার ଗାଁ 126। ଆମର ଝିଅ ମନ୍ଦିରାସରୀ ଆଉ ଗୋଟେ ଝିଅ ଜ୍ୟୋତି ହାଲଦାର, ତାକୁ ହତ୍ୟା କରିକି ଗାଛେ ଝୁଲାଇ ଦିଆଯାଇଛି। ମୁଁ ପୋଷ୍ଟମର୍ଟମ ରିପୋର୍ଟ ନର୍ମାଲ ହେଇଛି, ଥାନା ରିପୋର୍ଟ ବି ନର୍ମାଲ ହେଇଛି। ମୁଁ ହচ্ছে ମା, ମୁଁ ଚାହୁଁଛି ଯେ ସେଟା ଏବେ CBI ତଦନ୍ତ ହେଉ।
ଆପଣ ହଁ, କୁହନ୍ତୁ କ'ଣ?
ମ୍ୟାଡ଼ାମ। ହଁ, ଆମ ଝିଅ ମର୍ଡ଼ର କରିକିନା, ସେ ଦୁଷ୍କର୍ମ କରିକିନା ତାକୁ ଗଛରେ ଝୁଲାଇ ଦିଆଯାଇଛି। ମୁଁ ଚାହୁଁଛି ଯେ ତାକୁ ଯେ ନ୍ୟାୟ ମିଲୁ।
ଆପଣ କ'ଣ ଭାବୁଛନ୍ତି, ଏଥିରେ ଏ ଅଞ୍ଚଳ ଲୋକ ସମ୍ପୃକ୍ତ ଅଛନ୍ତି?
ହଁ, ଅଛି।
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, କେସ୍ ଚାହୁଁଛି, ମୋ ଝିଅର ନ୍ୟାୟ ମିଲୁ।
ଆପଣଙ୍କ ପରିଚୟ?
ହଁ, ମୁଁ ଶ୍ରୀ ଲଳିତ ନାରାୟଣ ମାଡ଼କାମୀ। ମୁଁ ଦଣ୍ଡକାରଣ୍ୟ Liberation Organisation All India National Secretary ଅଛି। ତ ସଙ୍ଗେ ସଙ୍ଗେ ଦେଶୀ ଅଞ୍ଚଳ ମୁକ୍ତି ମୋର୍ଚ୍ଚା, ଯେଉଁଟାକି ଅବିଭକ୍ତ କୋରାପୁଟ ଜିଲ୍ଲାର ମଧ୍ୟ ମୁଁ ଜିଲ୍ଲା ସଭାପତି ଅଛି ଏବଂ ତା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଜଣେ ସମାଜସେବୀ। ଆଉ ଦେଖନ୍ତୁ, ଆମେ ସର୍ବଦା ଗରିବଙ୍କ ପାଇଁ ବୋଲି ଆମେ ଆଜିକୁ 8 ବର୍ଷ ଆମେ ଲୋକଙ୍କ ପାଇଁ କାମ କରୁଛୁ ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଭଲ ରୂପେ ଜାଣିଛନ୍ତି। ଆଉ ଆଜି ଦେଖନ୍ତୁ ଯେ ଆମେ ଆଜି ଗୋଟେ ମେମୋରାଣ୍ଡମ୍, ଯେଉଁଟାକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛୁ, ଯେଉଁଟାକି ଆଜି ମାଲକାନଗିରି ଜିଲ୍ଲାରେ ଗୋଟେ ଘଟଣା ଘଟିଛି, ଯେଉଁଟାକି Fifth Schedule area, Integrated Tribal Development Agency area, ଯେଉଁଟାକି SC ST area. ଏଇଠି ବର୍ତ୍ତମାନ ଦୁଇଟି ଝିଅ, ଯେଉଁଟାକି ମାନେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲେ, 12 ବର୍ଷ ଝିଅ, ବର୍ତ୍ତମାନ ଆଜିକୁ 15-20 ଦିନ ହେଲାଣି ସେମାନଙ୍କୁ ହ୍ୟାଙ୍ଗ ଅବସ୍ଥାରେ ପଡ଼ିଥିଲା। ତାର ଇନଭେଷ୍ଟିଗେସନ୍ ସବୁ କିଛି କଲେ, କିନ୍ତୁ ଯେଉଁ ଟାଇପ୍ର ବର୍ତ୍ତମାନ ତଥ୍ୟ ଦିଆଯାଉଛି, ବର୍ତ୍ତମାନ ଡକ୍ଟର ମଧ୍ୟ ଯେଉଁ ତଥ୍ୟ ଦେଇଛନ୍ତି।
ଯେ ସେଟା ହେଉଛି ମାନେ ସବୁ କ୍ଷେତ୍ରରେ ନିଲ୍ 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 ଦେଇଛନ୍ତି, କୌଣସି ଇଞ୍ଜୁରିୟସ୍ ନାହିଁ, କୌଣସି ନାହିଁ, କୌଣସି ସବୁ ନିଲ୍ ବୋଲି ଦେଇକିରି ବର୍ତ୍ତମାନ ତାକୁ ହୃଦରୋଗ ବୋଲିକିରି ବର୍ଣ୍ଣନା କରି ସେ କେସ୍ଟାକୁ ଦବାଇ ଦେଇଛନ୍ତି। ତେଣୁକରି ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ, ଯେଉଁଟାକି ଆମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛୁ। ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆର ସିବିଆଇ ତଦନ୍ତ ନିହାତି ଆବଶ୍ୟକ ଅଛି, ଫରେନ୍ସିକ୍ ଟିମ୍ର ଯାଞ୍ଚ ଆବଶ୍ୟକ ଅଛି, ଏସ୍ଆଇଟିର ଯାଞ୍ଚର ଆବଶ୍ୟକ ଅଛି ଏବଂ ରି ଇନକ୍ୱାରି ଆଉ ରି ପୋଷ୍ଟମର୍ଟମର ପାଇଁ ଆମେ ଡିମାଣ୍ଡ କରୁଛୁ ଆମେ ସମସ୍ତେ ମା ମାନେ।
ଏହି ପ୍ରତିବାଦ ରାଲିରେ ଡିଏଲ୍ଓ ମହିଳା ସଭାପତି ଓଡ଼ିଶା, ଡିଏଲ୍ଓ ସେକ୍ରେଟାରୀ ଲଳିତ ମାଡ଼କାମୀ, ମା ଘର ସଭାପତି ପ୍ରଶାନ୍ତିଲତା ବିଷୋଇ ରାଲିରେ ଯୋଗଦେଇ ପ୍ରତିବାଦ କରିଥିଲେ। ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। କିଛିଦିନ ପୂର୍ବେ ଏମ୍ଭି 7 ଗଣେଶ ହଷ୍ଟେଲରେ ଜଣେ ଛାତ୍ରୀ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ ହୋଇନଥିବା ଛାତ୍ରୀର ମା ଅଭିଯୋଗ ଆଣିଥିଲେ। ଠିକ୍ ସେହିପରି ଏମ୍ଭି 72 ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମନ୍ଦିରା ସୋଡି ଏବଂ ଜ୍ୟୋତି ହାଲଦାର ମୃତ୍ୟୁର ସଠିକ୍ ରିପୋର୍ଟ ଆସିନାହିଁ ବୋଲି ଛାତ୍ରୀ ଦୁଇ ଜଣଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି।
ସମସ୍ତଙ୍କର ମୋର କଥା ହେଇଛି, ଯେମିତି ମା ଭଉଣୀମାନଙ୍କର କୋଳ ଶୂନ୍ୟ ହେଇଯିବା ପାଇଁ ମୋର ବହୁତ ଦୁଃଖ ନା। ଆମେ ବି ଜଣେ ମା, ଆମର ବି ମନେ ବହୁତ ଦୁଃଖ ଅଛି। ଆମର ଗୋଟେ ଝିଅ ଏମିତି ମରା ହେଇଛି, ମର୍ଡ଼ର, 7 ନମ୍ବର ହଷ୍ଟେଲରେ ଥିଲା। ଏଇ ଗତ ବର୍ଷର କାହାଣୀ, ବର୍ଷ ହେଇଛି, କିନ୍ତୁ ସେ କେସ୍ର ଆମେ କିଛି ମାନେ ହିସାବ କିତାବ କିଛି ପାଇନି।
ବିଚାର
ସେ ଝିଅକୁ ମାରିକି ସେମାନେ ମେଡ଼ିକାଲ ଭିତରେ ସେ ଦେଇକି ପଳାଇ ଯାଇଥିଲା। ଆମମାନଙ୍କୁ କାହାକୁ କିଛି କହିନି। ଝିଅ ମରିଲା 12ଟା ବେଳେ ଆଉ ସେମାନେ ଖବର ଦେଲା ଆମକୁ 3ଟା ବେଳେ। ଖବର ଦେଲା ପରେ ଆମେ ଧାଇଁ ଧାଇଁ ପଳାଇଲି। ସେଇଠି ଯାଇକି ଦେଖିଲି କିଏ ନାହିଁ। ସିରେଫ ଆମର ସେ ଝିଅଟା ମରିଗଲା, ଯେଉଁ ଝିଅଟା ରଖାହେଉଛି ଯେଉଁ ରୁମ୍ରେ, ସେ ରୁମ୍ରେ ରଖିକି କବାଟ ବନ୍ଦ କରିକି କିଏ କେଉଁଠି ପଳାଇଲା, କିଏ ନାହିଁ। ମୁଁ ଖାଲି ସବୁଆଡ଼େ ଖୋଜୁଛି ଖୋଜୁଛି, ସେ ମେଡ଼ିକାଲ ଭିତରେ ଉପରେ ନିଚେ ତଳେ ସବୁଆଡ଼େ ଖୋଜୁଛି, ଖୋଜି ଖୋଜି ପାଇଲାନି। ଗୋଟେ ଲେଡ଼ିଜ୍ ମୋତେ କହିଲା, ମା, ତୁମର ଝିଅ ଏ ରୁମ୍ ଭିତରେ ଅଛି। ମୁଁ ଯାଇକି କବାଟ ଖୋଲିଲା ସାଙ୍ଗେ ସାଙ୍ଗେ ଦେଖିଲି ମରା ଦେହଟା ସେଇଠି ଅଛି। ସେ ଦେହଟାକୁ ନେଇକି ମୁଁ କନ୍ଦାକାଟି କରୁଛି। ମୋର ହଜବେଣ୍ଡ ଥିଲା, ମୋର ପୁଅ ଥିଲା ଆଉ ମୁଁ ଥିଲି। ମୁଁ ଝିଅର ପିସିମା, ବଡ଼ ପିସିମା। ମୁଁ ସେଇ କାନ୍ଦି କାନ୍ଦି ମୁଁ ସମସ୍ତଙ୍କର ଡାକି କାହାକୁ ମୁଁ ପାଇଲି ନାହିଁ। ତାପରେ ଧୀରେ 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 ଜଣେ ଜଣେ କରିକି ମୋ ପାଖେ ଆସିଲା। ମୁଁ ସେତେବେଳେ ବେହୋସ ହେଇଥିଲି, ମୋର କିଛି ଜଣା ନାହିଁ।
ଏବେ ଗୋଟେ ଘଟଣା ଘଟୁଛି।
ଏମିତି ଘଟଣା ଆଉ ଗୋଟେ ଥର ଏମିତି ଘଟିଛି, କିନ୍ତୁ ତାଙ୍କର ସେ ଝିଅର ବି ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ବାହାରିନି। ପୋଷ୍ଟମର୍ଟମ ରିପୋର୍ଟ ଆମ ହାତରେ ଆସିନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କୁ ଆପଣ ନିବେଦନ କ'ଣ?
ଆମେ ଚାହୁଁଛୁ ସରକାର ପାଖେ ସେ କମଳା ମଣ୍ଡଳ, ସେ ଝିଅର ନାଁ, ତାଙ୍କର ମାନେ ନ୍ୟାୟ ଆମେ ମାଗୁଛୁ। ଆଉ ଏଇ ଯେଉଁ ଜ୍ୟୋତି, ଏଇ ଯେ ଆଉ ଏବେ ଯେଉଁ ଝିଅ ମନ୍ଦିରା, ଆଉ ସେ କମଳା ମଣ୍ଡଳର ନ୍ୟାୟ ଆମେ ଚାହୁଁଛି। ସରକାର ପାଖେ ଆମର ବିନୀତ ଅନୁରୋଧ ଯେ ଏଇ ନ୍ୟାୟ ଆମକୁ ମିଳୁ, ତଦନ୍ତ ହଉ, ଭଲ ଭାବରେ ତଦନ୍ତ ହଉ ଯେ କେମିତି କ'ଣ, କାହିଁକି ଆମର ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି।
ଏହି ଅଳ୍ପ କେତେଦିନ ମଧ୍ୟରେ ଏମ୍ଭି 7 ଗଣେଶ ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ଘଟଣା, ଗଫାକୁଣ୍ଡା ଆବାସିକ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢୁଥିବା ଜଣେ ଆଦିବାସୀ ଛାତ୍ରର ଆତ୍ମହତ୍ୟା, ଏମ୍ଭି 72 ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଦୁଇ ଜଣ ଛାତ୍ରୀ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଘଟଣା, ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟରେ ପରୀକ୍ଷା ଭିତରେ ଛୁଆ ଜନ୍ମ କରିଥିବା ଘଟଣା ଶିକ୍ଷା ବ୍ୟବସ୍ଥା ଉପରେ ସରକାରଙ୍କ ଅପାରଗତା ଉପରେ ଆଙ୍ଗୁଳି ଉଠାଉଛି। ନାରୀମାନଙ୍କୁ ସୁରକ୍ଷା ଦେବାରେ ଆଜିର ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ଡିଏଲ୍ଓ ମହିଳା ନେତ୍ରୀ ଅଭିଯୋଗ କରିଛନ୍ତି। ବିଶେଷ କରି ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବା ପରିଲକ୍ଷିତ ହେଉଛି। ଏହି କେତେଦିନ ମଧ୍ୟରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଶେଷରେ ଆତ୍ମହତ୍ୟା କରି ଜୀବନ ହାରିବାକୁ ପଡ଼ିଲା। ମାଲକାନଗିରି ଜିଲ୍ଲାରେ ମଣିଷ ତିଆରି କାରଖାନା ବର୍ତ୍ତମାନ ମଣିଷ ମରା କାରଖାନାରେ ବଦଳିବାକୁ ଲାଗିଲାଣି। ଏଭଳି ଘଟଣା ଯୋଗୁଁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ବଢ଼ୁଛି। ଛାତ୍ରଛାତ୍ରୀମାନଙ୍କର ପାଠ ଅଧା ବାଟରେ ରହିଯିବା ଏହା ଏକ ମୁଖ୍ୟ ଘଟଣା ବୋଲି ବୁଦ୍ଧିଜୀବୀମାନେ ଯୁକ୍ତି ବାଢ଼ିଛନ୍ତି। ଆଗାମୀ ଦିନରେ ଯଦି ମନ୍ଦିରା ଏବଂ ଜ୍ୟୋତି ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆ ନଯାଏ, ରାଜରାସ୍ତାକୁ ଓହ୍ଲାଇବା ସହିତ ଚକ ଅଖ ବନ୍ଦ କରିବେ ବୋଲି ଡିଏଲ୍ଓ ମହିଳା ସଭାପତି ସରକାରକୁ ସୂଚାଇ ଦେଇଛନ୍ତି। କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।